ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲାର ନିଆଳି ନିର୍ବାଚନ ମଣ୍ଡଳୀ ଏବଂ ନିଆଳି ବ୍ଲକର ଗୋବିନ୍ଦ ରାମ ପାଟଣାରେ ପହଞ୍ଚୁ। ଏଠାରେ କାଳୀ ମା କାଳୀଙ୍କ ମନ୍ଦିର ରହିଛି ଏବଂ ପୂଜକ ମହୋଦୟ ମଧ୍ୟ ଅଛନ୍ତି, ଆମେ ତାଙ୍କୁ ପଚାରିବା। ଏବଂ ଜଣେ ସମାଜସେବୀ ରଘୁନାଥ ବେହେରା ମହୋଦୟ, ସିଏ ମଧ୍ୟ ଅଛନ୍ତି ଆମ ସହିତ। ସେ ନିଜେ ଗୋଟଉଥିଲେ, ଯେଉଁ ମଲା କାଉ ସବୁ ପଡ଼ିଥିଲେ, ତାଙ୍କୁ ଗୋଟେଇକି ତାକୁ ଫୋପାଡ଼ିବା ବ୍ୟବସ୍ଥା କରିଛନ୍ତି, ଗୋଟେ ଜାଗାରେ ରଖିଛନ୍ତି, ସିଏ ମଧ୍ୟ ତାକୁ ପକାଇବେ। ଦେଖୁଥିବେ, କାଉ ପ୍ରତିବର୍ଷ ଏଭଳି 100ରୁ 150 ଉର୍ଦ୍ଧ୍ୱ ମରୁଛନ୍ତି ଏବଂ କାହିଁ ମରୁଛନ୍ତି ତାହା ମଧ୍ୟ ସ୍ପଷ୍ଟ ହେଉନି ଯେ କ'ଣ ତାଙ୍କର ହେଇଥିଲା, କ'ଣ କୌଣସି ରୋଗ ହେଇଥିଲା, କାଉ ଏତେ କେମିତି ମଲେ ଯେ ପ୍ରତିବର୍ଷ ମରୁଛନ୍ତି। ଏ ବର୍ଷ କିନ୍ତୁ ଅଧିକା। ଜଣେ ଲୋକ କହୁଥିଲେ ଯେ ଯିଏ ତାକୁ ଗୋଟେଇଥିଲେ, ସେ କହିଥିଲେ ଯେ 200 ପାଖାପାଖି ମରିଛନ୍ତି, କିନ୍ତୁ ନନା ଜାଣିନାହାନ୍ତି। ନନା ପୂଜକ, ସେ ପୂଜା କରି ଯେତିକି ସେ ଦେଖିଛନ୍ତି, ପାଖରେ ପଡ଼ିଆରେ ମଧ୍ୟ ବହୁତ ମରି ପଡ଼ିଥିଲେ, କୁକୁର ତାଙ୍କୁ ଖାଇ ଦେଇଛି, ମାନେ 3 ଦିନ ହେବ ପଡ଼ିଥିଲେ। ମାନେ ଶହ ଶହ କାଉ ମରୁଛନ୍ତି ପ୍ରତି ଖରା ଆରମ୍ଭରୁ। କିନ୍ତୁ ଅଜବ କଥା ଯେ କାହିଁ ମରୁଛନ୍ତି କାଉ ପ୍ରତିବର୍ଷ ଏବଂ ଏ ବର୍ଷ ମଧ୍ୟ ମରିଛନ୍ତି। ଆପଣ ଦେଖୁଥିବେ, ମରିକି ସବୁ ପଡ଼ିଛନ୍ତି କାଉ। ମୋ ପାଖରେ ବର୍ତ୍ତମାନ 6ଟି ଅଛି, ଆଉ ମଧ୍ୟ ଅଲଗା ଜାଗାରେ ପଡ଼ିଛି ଏବଂ ଆଉ ସେ ଭିତରେ ମଧ୍ୟ ପଡ଼ିଛି। ଯେ ମରୁଛନ୍ତି କ'ଣ ପାଇଁ, ଆମେ ସିଧାସଳଖ କଥା ହେବା। ମୋ ସହିତ ଏଠାକାର ଯେଉଁ ବାସିନ୍ଦା ଅଛି ରଘୁନାଥ ବେହେରା ମହୋଦୟ, ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣଙ୍କ ପରିଚୟ ଦେବେ ଟିକେ?
ମୋ ପରିଚୟ ହେଉଛି ରାଘବଚନ୍ଦ୍ର ବେହେରା, ଘର ଗୋବିନ୍ଦରାମ ପାଟଣା।
ଆଚ୍ଛା, ଯେଉଁ କାଉ ଆପଣ ଗୋଟଉଥିଲେ, କେମିତି କ'ଣ ସବୁ ମରିଛନ୍ତି କ'ଣ?
ଆଜ୍ଞା, ମୋ ଦେଖିବାରେ କାଉ ଆମର ଗୋବିନ୍ଦରାମ ପାଟଣା ଜଙ୍ଗଲମୟ ଥିଲା, ସେଠି ଗହନ ଥିଲା, କାଉଙ୍କ ଗହନ ଥିଲା, ବଗ ସବୁ ଗହନ ଥିଲା। ସେ ଗହନ ଭିତରୁ ଯେଉଁ ଗଛ ତଳେ ସବୁ ଭାଙ୍ଗି ବି ଗଲା, ପଳେଇ ଆସିଲେ କାଉ ସବୁ ପଳେଇ ଆସିଲେ। କେଉଁଠି ନା ଆମ କାଳୀ ମଠ ଠେଇଁ ସେଠି ଗଛ ଥିଲା, ସେଠି ପଳେଇ ଆସିଲେ। ସେଠି ପଳେଇ ଆସିଲା ପରେ ଗୋଟେ ବର୍ଷ ରହିଲେ କାଉ। କାଉ ଗୋଟେ ବର୍ଷ ରହିବା ପରେ ଆର ବର୍ଷକୁ କାଉ ସବୁ ହାରାହାରି 100ଠୁ 150 ଏକ୍ସପର୍ଟ କରିଗଲେ। ଯଦି କରିଗଲେ, ଆମେ ସେଇଠି ଚିନ୍ତା କଲୁ କାଉ କେମିତି କ'ଣ ମରୁଛନ୍ତି କାହିଁକି, ଆମେ ଆଉ ଏ ଚିନ୍ତା ନେବୁ। ଏ ବର୍ଷ ସେମିତି କାଉ କ'ଣ କଲେ, ଆସି ଦେଖିଲା ବେଳକୁ ଆମ ପୂଜକ ଯାଇ ପହଞ୍ଚିଲେ, କହିଲେ ଏମିତି ଏମିତି କାଉ ହାରାହାରି 200 150 ଖଣ୍ଡେ କାଉ ମରିକି ପଡ଼ିଛନ୍ତି ମନ୍ଦିରରେ।
କଣ ବିଷ ଫିଷ ଦଉଛି ଖାଇବାରେ ଅନୁମାନ ଲାଗୁଛି?
ଆଜ୍ଞା, ସେ ଈଶ୍ୱରଙ୍କ ଦୟା, ଈଶ୍ୱରଙ୍କ ଉପରେ ନିର୍ଭର। ଇଏ ଜାଣିଥିବେ କିଏ ଦେଉଛି ବିଷ ଫିଷ ଦେଉଛି, କ'ଣ କରୁଛି, ସିଏ ତା ଜାଣିଥିବେ, ଆମେ ସେଇଟା କହିପାରିବୁନି। ତାକୁ 150 କାଉ ମରିକି ପଡ଼ିଛନ୍ତି। କେଉଁ କାରଣରୁ ପଡ଼ି ମରିକି ପଡ଼ୁଛନ୍ତି, କ'ଣ ହୁଅନ୍ତି, ଆମେ ଆଜ୍ଞା କିଛି ଜାଣିପାରୁନୁ। ଆଜିକୁ 2 ବର୍ଷ ହେଲାଣି ଏମିତି ଏଇ ଟାଇମ୍ରେ ପଡ଼ିକି ମରୁଛନ୍ତି ଆଉ।
ଆଗରୁ ପରି ମରୁଥିଲେ ନା ଏବେ ମରୁଛନ୍ତି?
ଏବେ ମରୁଛନ୍ତି।
ଆଗରୁ ମରନ୍ତିନି?
ଆଗରୁ ମରନ୍ତିନି, ଏଇ 2 ବର୍ଷ ହେଲା ମରୁଛନ୍ତି ଆଉ।
ଖରା ପାଇଁ ମରୁଛନ୍ତି ନା ଆଉ କ'ଣ କିଛି କାରଣ ଥାଇପାରେ?
ଖରା ପାଇଁ ହେଇପାରେ।
ଏବେ ତ ଖରା ହେଇନି, ଏବେ ତ ଜୋର ଖରା ନାହିଁ, ଖରା ତ ଆଗକୁ ଅଛି, କିନ୍ତୁ ମରୁଛନ୍ତି ଅଜବ କଥା, କେମିତି ମରୁଛନ୍ତି ତାହା ମଧ୍ୟ ସ୍ପଷ୍ଟ ହଉନି। ତ ଏମିତି ଆନୁମାନିକ ଆପଣ କ'ଣ ରହୁଛି?
ଅନୁମାନ ହେଉଛି କିଏ ଦେଉଛନ୍ତି କି ବିଷ ଫିଷ ଦେଉଛନ୍ତି କି ଗୋରୁ କେଉଁଠି ମରିଥିବେ, ସେଠି ଯଦି ବିଷ ଖାଇକି ଯଦି ସେ ଖାଇକି ଆସିକି ଏଠି ରହିକି ଯଦି ପଡ଼ିକି ମରୁଥିବେ, ତାହେଲେ କ'ଣ କହି ମାନେ କେମିତି କ'ଣ କହିହେବ? କହିହେବନି। କେମିତି କ'ଣ ମରୁଛନ୍ତି ଆଜ୍ଞା, ଆମେ ଆଉ କହିପାରିବୁନି।
ମୋ ନାଁ କୃପାସିନ୍ଧୁ ପାଢ଼ୀ।
ଆଜ୍ଞା, ଆପଣ ଏଠାରେ କ'ଣ କରନ୍ତି ଆପଣ ମା କାଳୀଙ୍କ ମନ୍ଦିରରେ?
ପୂଜା କରେ, ପୂଜା ପାଠ କରେ।
ଘର କୋଉଠି ଅଛି?
ଘର ଏଇ ଗୋବିନ୍ଦରାମ ପାଟଣା।
କାଉ ଘରକୁ ଆଜ୍ଞା କେମିତି କ'ଣ ପ୍ରତିବର୍ଷ ଏମିତି ମରୁଛନ୍ତି?
ପ୍ରତିବର୍ଷ ଏଇ ଟାଇମ୍ରେ ମରୁଛନ୍ତି 20, 40, 50, 30, ତାର କିଛି ହିସାବ ନାହିଁ। ଆମେ ଯେତିକି ଆଖି ଉପରେ ଦେଖୁଛୁ ସେ କହୁଛୁ।
ଆପଣ ତ କାଉ ମାନଙ୍କୁ ଖାଇବା ଦଉଥିବେ ଯାହାହେଲେ?
ନାଇଁ, ଆମେ କିଛି ଦିଉ କ'ଣ ଦେଉ, ସେଇ ଖେଚୁଡ଼ି ଫେଚୁଡ଼ି ହେଲେ ଖାଆନ୍ତି।
ତ ଏତେ କାଉ ମଲେ ତାର କ'ଣ କିଛି ମାନେ କେମିତି କ'ଣ ମଲେ ଆନୁମାନିକ କିଛି କରିପାରିବେ?
ଆନୁମାନିକ କିଛି ତ ତାଙ୍କ ଉପରେ ପ୍ରେସର ନାହିଁ, କିନ୍ତୁ କାହିଁ ସେ ସବୁ ବର୍ଷ ମରୁଛନ୍ତି ଏଇ ଟାଇମ୍ରେ। ଆଉ ଏ ବର୍ଷ ମଲେ ଆମେ କ'ଣ ନୂଆ କଥା ଏଇଟା? ଆପଣ ଆର ବର୍ଷ ମରିଥିଲେ।
ଏ ବର୍ଷ କେତେ ମରିଛନ୍ତି?
ଏ ବର୍ଷ 30ଟା ପରେ ହେବ ମରିନି।
ଆହୁରି ବି ଅଧିକା ପଡୁଛନ୍ତି ଜଣେ ଲୋକ?
ହଁ, ଅଧିକା ଅଧିକ 40 କେଉଁଠୁ ଅଧିକା, ମୁଁ ଦୂରରେ ପଡ଼ିଥିବ ଜାଣିପାରୁନି। 50 ଧରନ୍ତୁ, 40 50 ମରିଛନ୍ତି। ଆଉ ଗୋଟେ କାବା ପତା ହେଇ ପଦା ହେଇଗଲେଣି ସବୁ। ତା ଭିତରେ 2ଟା ପଡ଼ିଥିଲା, ମୁଁ ଫୋପାଡ଼ିକି ସବୁ।